ଆଜିର ମାଳିକା କଳିଯୁଗର କଥା। ସମସ୍ତେ ଜାଣୁଥିବେ, କଳିଯୁଗରେ ବିତ୍ପାତ, ଉତ୍ପାତ, ନିପାତ ସଦା ସର୍ବଦା ଲାଗି ରହିଲାଣି। ସେଥିପାଇଁ ଘୋର କଳିକାଳରେ କେହି ଥୟ ନ ରହିବେ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି। ତାଙ୍କର ସୃଷ୍ଟିରେ, ଜଗନ୍ନାଥଙ୍କର ସୃଷ୍ଟିରେ ଯାହା କିଛି ଘଟିବ ସବୁ ଦେଖିବୁ ଦୁଇ ନୟନରେ ରାମ, ସବୁ ଦେଖିବୁ ଦୁଇ ନୟନରେ। ସେହି ମହାପୁରୁଷଙ୍କର କଥା, ତାଙ୍କର ଗାଥା, ସେଇ ଅମୃତବାଣୀ, ସେଇ ଜଗନ୍ନାଥଙ୍କର ପରମ ଶକ୍ତିକୁ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି। ଏଇ ଧରାଧାମରେ ଜନ୍ମଗ୍ରହଣ କରିଛନ୍ତି ନରଦେହେ ନାରାୟଣ, ଦିବ୍ୟ ଶକ୍ତି ଯାର ଜ୍ଞାନ। ଜୟ ଜଗନ୍ନାଥ ସ୍ୱାମୀ କି। ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ରୁହନ୍ତୁ। ଏବଂ ଆଜିର ମାଳିକା କଥା ହେଉଛି ଯେ ଯାହାକି ଘଟିବ କେହି ବି ରକ୍ଷା କରିପାରିବେ ନାହିଁ, ଘଟଣାକୁ କେହି ବି ରକ୍ଷା କରିପାରିବେ ନାହିଁ। ତେଣୁକରି କହିଲେ ସେଇ ନାରାୟଣଙ୍କର ଚକ୍ରରେ ସବୁ ଖେଲୁଛନ୍ତି ଦେଖ। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ରେ ରାମ, ସେ ନାରାୟଣଙ୍କର ଚକ୍ର ବୋଲି ଗୋଟେ ଅଛି, ସେଥିରେ ସବୁ ଗୋଟି ଗୋଟି କରି ଦେଖାଦେବ। ଯଦି ଦେଖିପାରିବୁ ତ ତୁ ସ୍ୱଚ୍ଛ ରାମ ହେଇଥିବୁ ବୋଲି କହିଲେ। ତେଣୁକରି ସେଇ ମହାପୁରୁଷଙ୍କର କଥା, ତେଣୁକରି ସେ କହୁଛନ୍ତି ଯେ ଉତରେ ସାଜିବ ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି। ଝାରବାଡ଼ ମାଡ଼ି ସେ ରହିବେ, କୂଳକୁ ବିହନ ସେଇ, କୂଳକୁ ବିହନ ସେଇରେ ମାନସ, କୂଳକୁ ବିହନ ସେଇ। ସାତଖଣ୍ଡ ଗ୍ରାମ ଗୋଟିଏ ହୋଇବ, ଚାଳ ଛପର ଘର ଥିବ, କୁକୁର ବିଲୁଆ ଘରେ ପଶିଯିବେ, ରକ୍ଷା କେହି ନ କରିପାରିବେ। ଜଗ୍ନି ଜଗମାୟା ଛାୟା କରି କାୟା, ଲକ୍ଷ କୋଟି ଧ୍ୱଂସି ଯାଇଥିବେ। ଯେ କେହି ରହିବେ କୁଟୁମ୍ବ କରିଣ, ବଣ ଜଙ୍ଗଲରେ ରହୁଥିବେ। ଏ ଘର ଦ୍ୱାର, ଏଇ ଟଙ୍କା ସୁନା ଆଉ ଏଇ ସମ୍ପତ୍ତି ବାଡ଼ି କିଛି ନଥିବ ଆଜ୍ଞା ମାନେ। ଏମିତି ସମୟ ଆସୁଛି ଯେ ଦେଶ ଦେଶ ମଧ୍ୟରେ ପ୍ରବଳ ଯୁଦ୍ଧ ଲାଗି ରହୁଛି ଏବଂ ନିଜର ମାଟିର ସନ୍ତାନ ହୋଇ ନିଜେ ନିଜ ଭିତରେ ବହୁତ ଅନ୍ୟାୟ ଅତ୍ୟାଚାର କରିଚାଲିଛୁ। ଆମ ନିଜ ନିଜ ଭିତରେ ଯୁଦ୍ଧ ଖେଳ ଚାଲିଛି। ତେଣୁକରି ଏଇ ଅହଂଭାବ ଯେତେ ଦିନ ଥିବ, ସେଇ ପ୍ରଭୁ ପରମେଶ୍ୱରଙ୍କର ଲୀଳା ତ ଏମିତି ଚାଲିଥିବ। ସମସ୍ତଙ୍କର ଗର୍ବ ଅହଙ୍କାର ସବୁ ଖର୍ବ କରିବେ। ସେଇ ମହାପ୍ରଭୁ ନାରାୟଣଙ୍କର ପାଖରେ ସବୁ କିଛି ଅଛି। କହିଲେ କୁଟୁମ୍ବ ଜଞ୍ଜାଳ ଘରର ବାରିଧି, କୁଟୁମ୍ବ ଜଞ୍ଜାଳ ଘରର ବାରିଧି। ମଣିଷକୁ ଏ କୁଟୁମ୍ବ ଜଞ୍ଜାଳ ଘରର ବାରିଧି ମାନ ପଡ଼ିବ, ବାରିଧି ବାରିଧି ଅନେକ କଥା ଘଟି ଚାଲିବ। ତେଣୁକରି ମହାପୁରୁଷ କହିଲେ ଯେ ବାବୁ ରାମରେ, ଦେଖିବୁ ବାବୁ, ସବୁ କଳିଯୁଗରେ ଓଲଟା କଥା କହିବେ। ଭଲ କଥା ଯିଏ କହିବ ତାହାକୁ ନିନ୍ଦା ଅପମାନ କରିବାକୁ ସମସ୍ତେ ଧଇଁ ସଇଁ ହେଉଥିବେ। ଏ ଦେଖୁନ୍, ମୋର ଇନେ ବର୍ତ୍ତମାନ ଏଇଟା ଗୋଟେ ଜୀବଟେ ଅଛି, କୌଣସି ଗୋଟେ ପୋକଟେ। ଏ ଦେଖୁନ୍, କୁଆଡ଼େ ଗଲା ରେ? ଏ ତ ଇଏ ଦେଖୁନ୍, ଗୋଟେ ଜୀବ ଦେଖିପାରୁଥିବେ। ଏବେ ଏଇଟା ହେଉଛି ଗୋଟେ ଜୀବ, ଦେଖୁନ୍। ତ ଏଇ ଜୀବକୁ ଭଗବାନ ଯେପରି ହିସାବରେ ଗଠନ କରିଛନ୍, ଗଢ଼ିଛନ୍, ସେ ତାର ସବୁକିଛି କର୍ତ୍ତବ୍ୟ ପାଳନ କରୁଛି। ସେ ସଂସାରରେ ଦେଖୁନ୍ ଜନ୍ମଗ୍ରହଣ କରିଛି। ଦେଖୁନ୍, ମୋର ହାତେ କେଡ଼େ ସୁନ୍ଦର ଭାବରେ ଡେଉଁଛି। କିଛି କରନ୍ତି ନାହିଁ। କୀଟ ଅନେକ ପ୍ରକାର କୀଟ ଅଛନ୍, ବିଷାକ୍ତ ବି ଅଛନ୍। ସମସ୍ତଙ୍କୁ ଆମେ ସମାନ ହିସାବରେ ଦେଖିବା କଥା ନୁହେଁ।